ଶରଣାଗତ ଦୀନାର୍ଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ସମ୍ରାଟ ଆକବରଙ୍କର ଗୋଟିଏ ମାତ୍ର ଝିଅ ଥିଲେ। ଝିଅଟିକି ଆକବର ଭାରି ଭଲ ପାଆନ୍ତି। ଆଖି ଆଗରୁ ଯଦି ଝିଅଟି କେବେ ଦୂରକୁ ଚାଲିଯାଏ, ଆକବର ଇଏ ପାଗଳ ହେଇଯାଆନ୍ତି। ଦିନକର କଥା, ଝିଅଟି ଖେଳୁ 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 ଗୋଡ଼ ଦିହରେ ଗୋଟିଏ ଇଏ କଣ୍ଟାଟିଏ ଫୁଟିଗଲା। ଝିଅଟି ଚିତ୍କାର କରି ଉଠିଲା। ଆକବର ସିଂହାସନ ଛାଡ଼ି ଝିଅ ନିକଟକୁ ଇଏ ଧାଇଁଗଲେ। ଦେଖିଲେ ଝିଅର ଇଏ ଗୋଡ଼ରେ ଗୋଟିଏ ଇଏ କଣ୍ଟାଟିଏ ଫୁଟିଛି। ଆକବରକୁ ଲାଗିଲା, ମୋ ଝିଅ ଗୋଡ଼ ମଧ୍ୟରେ ଇଏ କଣ୍ଟା ଫୁଟିନି ଯେ ଆଜି ମୋ ଗୋଡ଼ ମଧ୍ୟରେ ଇଏ କଣ୍ଟା ଫୁଟି ଯାଇଛି। ଆକବର କଣ୍ଟାଟିକି କାଢ଼ିଲେ। ସେଦିନ ତାଙ୍କର ମନ ଭାରି ଦୁଃଖ ଥାଏ। ମନ୍ତ୍ରୀ ବୀରବଲଙ୍କୁ ଡକେଇଲେ। କହିଲେ, ହେ ବୀରବଲ, ତମେ ଗୋଟିଏ କାମ କର, ମୋ ରାଜ୍ୟରେ ଯେଉଁ ସବୁ ଭୂମି ଅଛି, ସେ ଭୂମି ଦିହରେ ତମେ ଚମଡ଼ା ଇଏ ବିଛାରିତ କରିଦିଅ। ଚମଡ଼ା ବିଛାରିତ କରିଦେଲେ ମୋ ଝିଅର ଇଏ ଗୋଡ଼ରେ ଆଉ କେବେ ଇଏ କଣ୍ଟା ଫୁଟିବନି। ବୀରବଲଙ୍କୁ ଏ କଥାଟା କାହିଁକି ଇଏ ମନକୁ ଆସିଲାନି? ସେଦିନ ରାତିରେ ବୀରବଲ ଚିନ୍ତା କଲେ, ରାଜାଙ୍କୁ ଗୋଟିଏ ଭଲ ଉପାୟଟିଏ ମୁଁ ଦେବି, ରାଜା ନିଶ୍ଚୟ ଖୁସି ହେବେ। ବୀରବଲ ତା ପରଦିନ ଏ ରାଜାଙ୍କ ନିକଟକୁ ଗଲା। ରାଜାଙ୍କୁ କହିଲା, ମହାରାଜ, ଇଏ ଭୂମି ଉପରେ ଚମଡ଼ା ବିଛାଇବା ଅପେକ୍ଷା ଯଦି ଆପଣଙ୍କ ଝିଅର ଇଏ ଗୋଡ଼ରେ ଗୋଟିଏ ଚମଡ଼ାର ଜୋତାଟିଏ କରିଦିଅନ୍ତେ ଭଲ ହୁଅନ୍ତା, ଆଉ ଇଏ କଣ୍ଟା କେବେ ଫୁଟନ୍ତାନି। ସମ୍ରାଟ ଆକବରଙ୍କର ଇଏ କଥାଟି ମନକୁ ଆସିଲା। ଝିଅର ଗୋଡ଼ର ମାପରେ ଜୋତାଟିଏ ତିଆରି ହେଲା। କିନ୍ତୁ ଆଜିକାର ଏ ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ମଣିଷ ଜୀବନରେ ଦୁଃଖ ରୂପକ କଣ୍ଟା ସଦାସର୍ବଦା ଆଗରେ ରହିଛି। ଆମେ ଇଏ ପଥରେ ଚାଲିଲା ବେଳେ ଦୁଃଖ ରୂପକ କଣ୍ଟା ଆମ ଆଗରେ ବିଛାଡ଼ିତ ହୋଇକି ରହିଛି। ଜୀବନ ସାରା ଇଏ ଦୁଃଖ ରୂପକ ଇଏ କଣ୍ଟାକୁ ମଧ୍ୟ ଆମକୁ ସହ୍ୟ କରିବାକୁ ପଡ଼ିବ। ଆଜିକାର ନୀତିବାଣୀରେ ଏଇ ହେଉଛି ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ମନେ ରଖିବେ, ଆପଣଙ୍କର ଜୀବନ ଇଏ ଧନ୍ୟ ହେଇଯିବ। ଅନୁଚିନ୍ତା: ଘରେ ସ୍ୱାମୀ ସ୍ତ୍ରୀ ଶୟନ କରିଥିଲା ବେଳେ କେତେବେଳେ ଖଟ ଦୁଇଟିକି ଏକାଠି କରିବେନି। ଯଦି ଖଟ ଦୁଇଟିକି ଏକାଠି କରିଦେବେ, ସ୍ୱାମୀ ସ୍ତ୍ରୀ ଭିତରେ ଇଏ କଳହ ସୃଷ୍ଟି ହେବ। ଏଇ ହେଉଛି ଆଜିକାର ଆପଣମାନଙ୍କ ପାଇଁ ଅନୁଚିନ୍ତା। ଇଏ ପ୍ରଣାମ, ଜୟ ଜଗନ୍ନାଥ।